ଗଜନିଆ ଫୁଲ ଜାନୁଆରୀରୁ ଫେବୃଆରୀ ମାସରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ଆଉ ଏଇ ଫୁଲ ହେଉଛି ପ୍ଲାଷ୍ଟିକ୍ ଫୁଲ ଭଳି ପୁରାପୁରି ଦେଖିବାକୁ ବହୁତ ବଢ଼ିଆ ତା'ର ଲୁକ୍ଟା ଆସେ। ସେଥିପାଇଁ କାହିଁକିନା ତା'ର ପାଖୁଡ଼ା ଗୁଡ଼ିକ ଥୋପା ବି ଅଛି ଆଉ ଗୋଟେ ଷ୍ଟେପ୍ ବାଲା ବି ଅଛି। ଆପଣ ଯେମିତି କଲେକ୍ଟ କରିବେ। ମୋ ପାଖରେ ବି ଗୋଟେ ଷ୍ଟେପ୍ ବାଲା ଅଛି ଆଉ ଏଇ ଦୁଇଟି ହେଉଛି ମୋର ପାଖୁଡ଼ା ଥୋପା ବାଲା, ଯେଉଁଟାକି ଡବଲ୍ ଷ୍ଟେପ୍ ବାଲା। ଡବଲ୍ ଷ୍ଟେପ୍ ବାଲା ହେଉଛି ତା'ର ଲୁକ୍ଟା ଟିକେ ଦୂରରୁ ଭଲ ଆସେ ଆଉ ତା'ର ହେଉଛି ବଡ଼ ସାଇଜ୍ର ଫୁଟିଥାଏ, ଯେମିତିକି ସୂର୍ଯ୍ୟମୁଖୀର ଲୁକ୍ଟା ଆସିଥାଏ, ବହୁତ ଡିଫରେନ୍ସ ଲାଗେ। ଏଇ ଫୁଲ ହେଉଛି ଜାନୁଆରୀରୁ ଫେବୃଆରୀ ମାସରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ ଆଉ ଏଇ ଫୁଲ ବହୁତ ଦିନ ମଧ୍ୟ ରହିଥାଏ। ଯେମିତି ସନ୍ଧ୍ୟା ହେଲେ ଫୁଲର ପାଖୁଡ଼ା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଥାଏ, ପୁଣି ସକାଳର ଟିକେ ଖରା ଧାପ ବାଜିଲା ପରେ ପୁଣି ଧୀରେ ଧୀରେ ପାଖୁଡ଼ା ଗୁଡ଼ିକ ଖୋଲିଥାଏ। ସେଥିପାଇଁ ଫୁଲଟି ବହୁତ ସୁନ୍ଦର ଦେଖାଯାଏ। ଆଉ ୟାର ହେଉଛି ସେଣ୍ଟେଡ଼ ବାଲା ବି ଅଛି, ନର୍ମାଲ ବାଲା ବି ଫୁଲ ଅଛି। ଯେଉଁଟାକି ଡବଲ୍ ଷ୍ଟେପ୍ ବାଲା ସେଟା ଟିକେ ହାଲକା ସେଣ୍ଟେଡ଼ ବାଲା ଆସିବ ଫୁଲଟା, ଆଉ ଯେଉଁଟା ଗୋଟେ ଷ୍ଟେପ୍ ବାଲା ସେଇଟା ନର୍ମାଲ ଫୁଲ ଆସିବ। ତ ବହୁତ ବଢ଼ିଆ, ଆପଣ ଯେମିତି ଚାହିଁବେ କଲେକ୍ଟ କରିପାରିବେ। ଯେଉଁଟା ଡବଲ୍ ଷ୍ଟେପ୍ ବାଲା ତାକୁ ଟିକେ ଅଧିକ ସ୍ପେସ୍ ଦରକାର। ଯେତେ ସ୍ପେସ୍ ଅଧିକା ପାଇବ ଗଛ ସେତେ ଗ୍ରୋଥ୍ କରିବ ଭଲ, ତା ସହିତ ଫୁଲ ବି ସଫିସିଏଣ୍ଟ ହେବ। ତା ସହିତ ଏଇ ଗଜନିଆ ଫୁଲର ଆଉ ଗୋଟେ ହେଉଛି ନୂଆ ଆଶ୍ଚର୍ଯ୍ୟ କଥା ହେଲା, ୟାର 20ରୁ 25 ଦିନ ତ ଫୁଲ ତ ଫୁଟୁଛି ଆଉ ଫୁଲ ବି ରହୁଛି ସତେଜ ହେଇକି, କିନ୍ତୁ ତା'ର କଲର୍ ପୁରା ଅଟୋମେଟିକାଲି ଡିଫରେଣ୍ଟ ହେଉଛି। ଯେମିତିକି 5 ଦିନରେ ଥରେ ଦେଖିବେ କେମିତି କଲର୍ ପୁରା ଧୀରେ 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 ଡିଫରେଣ୍ଟ ହେବାକୁ ଲାଗୁଛି। ଫୁଟିବା ଯେତେବେଳେ ଷ୍ଟାର୍ଟ ହେଉଛି ସେତେବେଳେ ଡିପ୍ ୟେଲୋ ଯଦି ଫୁଟୁଛି ତ ଧୀରେ ଧୀରେ ସେଟା ହେଉଛି ଧଳା ହେବାକୁ ଲାଗୁଛି, କେତେବେଳେ ବ୍ରାଉନ୍ ବି ହେବାକୁ ଲାଗୁଛି, କେତେବେଳେ ପୁରା ଡିପ୍ ୟେଲୋ ହେବାକୁ ଲାଗୁଛି। ତ ଏମିତି ଡିଫରେଣ୍ଟ ବି ଦେଖିବେ, ବହୁତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେଥିପାଇଁ। ଆଉ ବହୁତ ବି ପରମାନେଣ୍ଟ ଗଛ ବୋଲି ମୋତେ ବହୁତ ସୁନ୍ଦର ବି ଲାଗୁଛି। ତ ଏଇଟାକୁ ହେଉଛି ଆପଣ ପରମାନେଣ୍ଟ ଚାହିଁଲେ ବି ରଖିପାରିବେ, ନଚେତ୍ ଯଦି ଆପଣ ଖରାଦିନ ଯଦି ଏକୁ ସେଫ୍ ରଖିଦେଉଛନ୍ତି ତାହେଲେ ଏ ଗଛ ପୁରାପୁରି ପରମାନେଣ୍ଟଲି ରହିଗଲା। ଗଛରେ ବି ଜମାରୁ ବି ଫଙ୍ଗସ୍ ଲାଗେନି, କୌଣସି ପୋକ ବି ଲାଗେନି, ସଏଲ୍ ଫଙ୍ଗସ୍, ପ୍ଲାଣ୍ଟ ଫଙ୍ଗସ୍, କୌଣସି ଫଙ୍ଗସ୍ ବି ଲାଗେନି। କାହିଁକିନା ଯେତେବେଳେ ଆପଣ ଯଦି ଗଛ ଲଗାଇବା ସମୟରେ କୌଣସି ନିମଖଲି ପାଉଡ଼ର ହେଉ କିମ୍ବା ଲିମ୍ବ ପତ୍ରକୁ ଭିଜେଇକି 2 ଦିନ ତାର ପାଣି ଯଦି ଆପଣ ଦେଇ ଦେଉଛନ୍ତି ଗଛର ଚାରି ସାଇଡ଼୍, ତାହେଲେ କୌଣସି ଫଙ୍ଗସ୍ ଲାଗିବନି। ଏଇ ପ୍ଲାଣ୍ଟଟା ବହୁତ ମାନେ ଏତେ ସୁନ୍ଦର ପ୍ଲାଣ୍ଟ, ମୋତେ ବହୁତ ପସନ୍ଦ ସେଥିପାଇଁ। ଆଉ ତାର ହେଉଛି ଯେତେବେଳେ କେୟାର ନେବେ ସେତେବେଳେ ତାର ତଳ ପତ୍ର ଗୁଡ଼ିକ ସବୁ କଟିଂ କରିବେ। ଯେତେବେଳେ ଫୁଲ ଆସିବା ଷ୍ଟାର୍ଟ ହେବ କିମ୍ବା ଫୁଲ ଫୁଟିକି ମଉଳିଗଲା ପରେ ତାର ଫୁଲ ଯେତିକି ବାସି ଫୁଲ ତାର ପାଖୁଡ଼ା ଗୁଡ଼ିକ ସବୁ ଛିଡ଼େଇକି ବାହାର କରିନେବେ। ଆଉ ଯେତିକି ଆପଣ ଦେଖିବେ ହାଲକା ଭାବରେ ମଉଳି ଯାଇଛି, ତାର ପାଖୁଡ଼ା ଗୁଡ଼ିକ ବୁଜିଗଲା ପରେ ଆପଣ ଭାବୁଥିବେ ମଉଳି ଯାଇଛି, କିନ୍ତୁ ସେଗୁଡ଼ିକ ଜମାରୁ ବି ଛିଡ଼େଇବେନି। ସେ ପୁଣି 20 ଦିନ 25 ଦିନ ସେ ଫୁଲ ନିହାତି ଭାବରେ ରହିଥାଏ। ସେଥିପାଇଁ ଆପଣ ତାକୁ ବାସି କହି ଜମାରୁ ବି ଛିଡ଼େଇବେନି। ସେଇ ଫୁଲ ପୁଣି ସକାଳ ହେଲେ ପୁଣି ଫୁଟିବା ଷ୍ଟାର୍ଟ କରିବ। ଗଜନିଆ ଗଛର ଦେଖିବେ ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଫୁଟିବା ଷ୍ଟାର୍ଟ କରିବ, କିନ୍ତୁ ଏପ୍ରିଲ ମେ ଯାଏ ସେ ଫୁଲଟା ରହିଥିବ ନିହାତି ଭାବରେ। କାହିଁକିନା ଫୁଲ ୟାର ବହୁତ ଦିନ ଯାଏ ରହୁଛି ଆଉ ପ୍ଲାଷ୍ଟିକ୍ ଫୁଲ ଭଳି ତାର ପାଖୁଡ଼ା ଗୁଡ଼ିକ ହେଉଛି ବହୁତ ସୁନ୍ଦର ଦେଖାଯାଏ। ୟାର କଲର୍ ବି ବହୁତ ଆପଣ ଅଲଗା ଅଲଗା ପାଇଯିବେ, ଆପଣ ନର୍ସରୀରୁ ଆପଣ କଲେକ୍ଟ କରିପାରିବେ ତାର କଲର୍ ଅନୁସାରେ। ରେଡ଼୍ କଲର୍ ବି ଆସିବ, ହ୍ୱାଇଟ୍ କଲର୍ ବି ଆସିବ, ୟେଲୋ କଲର୍ ଆସିବ, ପିଙ୍କ କଲର୍ ବି ଆସିବ, ବହୁତ ଭେରାଇଟି କଲର୍ର ଆସିବ। ସହିତ ଗଜନିଆ ଗଛର ଆପଣ ମଞ୍ଜି ବି ମଧ୍ୟ କଲେକ୍ଟ କରିପାରିବେ। ଗଜନିଆ ଗଛକୁ ଟିକେ ହେଉଛି ନିଆରା ପ୍ରୋସେସ୍ରେ ଟିକେ ମୁଁ ଏଠାରେ ଯତ୍ନ ନେଉଛି। ଗଜନିଆ ଗଛର ତଳ ବ୍ରାଞ୍ଚକୁ କଟିଂ କରିସାରିବା ପରେ ଟିକେ ତାର ଚାରି ସାଇଡ଼୍ ମାଟିକୁ ଟିକେ ଖୋସେଇ ଦେଲି। ଜମାରୁ ବି ଅଧିକା ପାଣି ଦେବେନି, ତାର ଉପର ଲେୟର ମାଟି ଯେତେବେଳେ ଶୁଖିବା ଷ୍ଟାର୍ଟ କରିବ ସେତେବେଳେ ଯାଇ ପାଣି ଦେବେ। ତ ଏଠାରେ ମୁଁ ଟିକେ ଜୈବିକ ସାର ଦେଇଦେଲି, ଯେଉଁଟାକି ବ୍ଲାକ୍ କଲର୍ ଆସିବ। ଜୈବିକ ସାର ଦୁଇଟା କଲର୍ ଆସିବ, ଟିକେ ହ୍ୱାଇଟ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। ତ ଏଠାରେ ମୁଁ ବ୍ଲାକ୍ କଲର୍ ଯେଉଁ ଜୈବିକ ସାର ସେଇଟା ହିଁ ଦେଲି। ଜୈବିକ ସାର ତ ବହୁତ ଭଲ ଗଛ ପାଇଁ, ଆପଣମାନେ ଜାଣିଥିବେ। ଏଇ ସାର ଆପଣ ଯଦି ମାଟିରେ ମିଶେଇକି ବି ଲଗାଉଛନ୍ତି ଗଛ ଲଗେଇବା ସମୟରେ ତାହେଲେ ବି ବହୁତ ଭଲ। ଆଉ ଏ ଜୈବିକ ସାର କେବଳ ମାଟିକୁ ଉର୍ବର କରିବ ଆଉ ଗଛକୁ ହେଲ୍ଦି କରିବ। ତା ସହିତ ୟାର ହେଉଛି ମାନେ ଯେତିକି ଭଲ ଗୁଣ ହେଉଛି ଜିଆ ପ୍ରଭାବିତ କରିବ, ଯେତିକି ଅଧିକ ଜିଆ ହେଉଛି ସୃଷ୍ଟି କରିବ, ଯେଉଁଥିରେ କି ଗଛ ପାଇଁ ବହୁତ ଭଲ। ଗଛ ପାଇଁ ତ ଜାଣିଥିବେ ଜିଆ ତ ନର୍ମାଲି କିଣିକି ବି କେହି କେହି ମାନେ ଗଛରେ ଆଡ଼୍ କରୁଛନ୍ତି, ଆଉ କେହି ଜୈବିକ ସାର ଦେଇକି ବି ଆଡ଼୍ କରୁଛନ୍ତି, ଆଉ କେହି ହେଉଛି ଭର୍ମି କମ୍ପୋଷ୍ଟ ଦେଇକି ଜୈବିକ ଯେଉଁଟାକି ଆମର ଜିଆ ହେଉଛି ଦେଉଛନ୍ତି। ଗଛ ପାଇଁ ଜିଆ ହେବା ବହୁତ ଜରୁରୀ, ସେଥିପାଇଁ ଜିଆ ହେବା ପାଇଁ ମୁଁ ଏଠାରେ ଜୈବିକ ସାର ଆଡ଼୍ କରୁଛି। ଆପଣ ଚାହିଁଲେ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ, ଯେଉଁଟାକି ଭର୍ମି କମ୍ପୋଷ୍ଟ ଘରେ ପରିବା ଚୋପା ମିଶାଇକି ତାକୁ ଗୋଟେ କମ୍ପୋଷ୍ଟ ତିଆରି କରିକି ଦେଇପାରିବେ। ନଚେତ ଆପଣ ଜିଆ ଯଦି ଆଡ଼୍ କରିପାରିବେ, ନର୍ମାଲି କିଣିକି ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଗଜନିଆ ଗଛରେ ଯେତେବେଳେ ଦେଖିବେ ଛୋଟ ଛୋଟ କଢ଼ ଆସିବା ଷ୍ଟାର୍ଟ ହେବ, ନୂଆ ନୂଆ ବ୍ରାଞ୍ଚ ଦେବା ଷ୍ଟାର୍ଟ କରିବ, ସେତେବେଳେ ହେଉଛି ଗୋବର ଖତ ଦେଇପାରିବେ। ନଚେତ ଆପଣ ଗୋବରର ହେଉଛି ଯେଉଁଟାକି ଶୁଖିଲା ପାଉଡ଼ର, ଯେଉଁଟାକି ଗୋବରର ଖତ ଯେଉଁ ଶୁଖିଲା ପାଉଡ଼ର, ତ ସେ ଶୁଖିଲା ପାଉଡ଼ରକୁ ବି ମଧ୍ୟ 2ରୁ 3 ଚାମଚ ଆପଣ ଆଡ଼୍ କରିପାରିବେ। ନଚେତ ଆପଣ ଏଥିରେ ସୋରିଷ ପିଡ଼ିଆ କିମ୍ବା ଲିମ୍ବ ପିଡ଼ିଆ ମଧ୍ୟ ତାକୁ ହେଉଛି ଗୋଟେ ଫର୍ଟିଲାଇଜର ତିଆରି କରିକି ଦେଇପାରିବେ। ମୁଁ କିନ୍ତୁ ଗୋବର ଖତ ଦେଇଛି ଆଉ ତା ସହିତ ଲିମ୍ବ ପିଡ଼ିଆ ଦେଇଛି, ଯେଉଁଟାକି ଗଛ ପାଇଁ ଆମର ହେଉଛି ଗଛର ମୂଳକୁ ଷ୍ଟ୍ରଙ୍ଗ ରଖିବ, ବେବି ପ୍ଲାଣ୍ଟ ବାହାରିବାରେ କରିବ ଆଉ ଗଛର ନୂଆ ନୂଆ ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ। ତା ସହିତ ଯେଉଁଥିରେ ବହୁତ ସାରା ନ୍ୟୁଟ୍ରିସନ୍ ଅଛି ଆଉ ନାଇଟ୍ରୋଜେନର ପରିମାଣ ଅଧିକ ଅଛି, ତ ଗଛକୁ ବହୁତ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତ ଏଇ ଦୁଇଟି ସେଥିପାଇଁ ବ୍ୟବହାର ନିହାତି ଭାବରେ କରନ୍ତୁ ଏଇ ପ୍ରତ୍ୟେକଟି ଗଛରେ, ଦେଖିବେ ବହୁତ ବଢ଼ିଆ। ଏଥିରେ ମୁଁ ହେଉଛି କିଛି ଗଜନିଆ ଗଛ ଯେଉଁ ଫୁଲ ଫୁଟିବା ଷ୍ଟାର୍ଟ କରିଛି, ତ ଏଠାରେ କିଛିଟା କଢ଼ ହେଉଛି ମୋର ରଖିଛି, ମଞ୍ଜି ରଖିଛି। ତ ଏଇଭଳି ହାଲକା ଭାବରେ ଶୁଖିଗଲା ପରେ ତାକୁ ହେଉଛି ମଞ୍ଜିକୁ କଲେକ୍ଟ କରି ଆପଣ ଖରାରେ ଦେଇକି ପୁଣି ରଖିପାରିବେ ନେକ୍ସଟ ଇୟର୍ ପାଇଁ। କିନ୍ତୁ ଗଛକୁ ଚାହିଁଲେ ବି ଆପଣ ପୁରାପୁରି ପରମାନେଣ୍ଟଲି ରଖିପାରିବେ। ଯେତେବେଳେ ଖରା ଦିନ ଆସିବ, ତାକୁ ହାଲକା ଟିକେ ସନଲାଇଟ୍ରେ ରଖିବେ। ବେଶୀ ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବେନି, କାହିଁକିନା ଖରା ଦିନରେ ଖରା ଧାପ ବାଜିକି ହିଁ ଗଛ ସେଭ୍ ରହିବ। ତ ଅଧିକ ଖରା ଦେଲେ ଗଛକୁ ହେଉଛି ଜମାରୁ ବି ଭଲ ନୁହଁ। ତ ଏଇଟା ହାଲକା ସନଲାଇଟ୍ରେ ଏଥିପାଇଁ ମୁଁ କହିଲି, କାହିଁକିନା ଯେହେତୁ ଫୁଲ ଫୁଟିବ 12 ମାସ, ତ ଫୁଲର ପାଖୁଡ଼ା କେବଳ ଖୋଲିବା ପାଇଁ ଏକ ହାଲକା ସନଲାଇଟ୍ ଦରକାର। ତ ଯେତେବେଳେ ଖରା ଯଦି ନ ପଡ଼ିବ, ଏଇ ଫୁଲ ତ ପାଖୁଡ଼ା ହିଁ ଜମାରୁ ବି ଖୋଲିବନି। ତ ଯେତେବେଳେ ଖରା ପଡ଼ିବା ଷ୍ଟାର୍ଟ ହେବ, ଧୀରେ ଧୀରେ ପାଖୁଡ଼ା ଖୋଲିବ। ସେଥିପାଇଁ ହାଲକା ସକାଳରୁ ଘଣ୍ଟେ କି 2 ଘଣ୍ଟା ଖରାରେ ରଖିବେ, ତାପରେ ତାକୁ ଆପଣ ଛାଇରେ ରଖିପାରିବେ। ଦେଖିବେ, ସେଇଭଳି କଲେ ଏଇ ଗଛଟା ହେଉଛି ପରମାନେଣ୍ଟ ରହିବ ଆପଣଙ୍କର ଆଉ ବହୁତ ବଢ଼ିଆ ଗଛ ଆପଣଙ୍କର। ଏଇଟା ମଞ୍ଜି ବି କଲେକ୍ଟ କରିପାରିବେ। ମୋର ଏଇଟା ଦେଖନ୍ତୁ, ଗୋଟିଏ ଗଛ କେତେ କଲର୍ ଡିଫରେଣ୍ଟ ହେଉଛି ଦେଖିପାରୁଥିବେ। ଯେତେବେଳେ ମୋର ଏଇ ଗଜନିଆ ଫୁଲ ପ୍ରଥମେ ଫୁଟିଥିଲା ନା, ପୁରା ଡିପ୍ ହଳଦିଆ ଫୁଟିଥିଲା। ତ ଏବେ ଧୀରେ ଧୀରେ ଦେଖିପାରୁଥିବେ, ତାର ପାଖୁଡ଼ା ଗୁଡ଼ିକ ପୁରା ଧଳା ଧଳା ହେଇଆସୁଛି। ବହୁତ ବଢ଼ିଆ, ଆଉ ରଙ୍ଗ ପୁରା ଚେଞ୍ଜ ହେଉଛି ଧୀରେ ଧୀରେ। ତ ଏଠାରେ ମୁଁ ଗୋବରର ଗୋଟେ ହେଉଛି ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିକି ଦେଲି। ଗଜନିଆ ଗଛ ଯେତେ ବି ବଡ଼ ପଟରେ ଲଗାନ୍ତୁ କିମ୍ବା ଛୋଟ ପଟରେ ଲଗାନ୍ତୁ, ୟାର ଗଛ ହେଉଛି 10 ଇଞ୍ଚ ଭିତରେ ରହିବ। କିନ୍ତୁ ଏଇ ଯେଉଁ ଫୁଲର ଷ୍ଟିକ୍ ଗୁଡ଼ା ଯେଉଁ ବାହାରିବ, ସେଗୁଡ଼ିକ ଟିକେ ହାଇଟ୍ ରହିବ। ନହେଲେ ଫୁଲ ବହୁତ ବଢ଼ିଆ, ଗଛ ବି ବହୁତ କମ୍ ଜାଗା ଦରକାର, କିଛି ବି ଅସୁବିଧା ନାହିଁ। ଛୋଟ ପଟରେ ବି ଆପଣ ଲଗେଇକି ଆରାମସେ ଏକୁ ରଖିପାରିବେ। ତା ସହିତ ଗଜନିଆ ଫୁଲ ଆପଣ ଇନଡୋର୍ ରଖିପାରିବେ, ଆଉଟଡୋର୍ ରଖିପାରିବେ, କିନ୍ତୁ ସକାଳର 2ରୁ 3 ଘଣ୍ଟା ଆପଣ ଏକୁ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବେ। କିନ୍ତୁ ଏକୁ ଆପଣ ଯେଉଁଠି ବି ଚାହିଁଲେ ରଖିପାରିବେ। ତ ଏ ଗଛ ବି ଆପଣ ମାନେ ବହୁତ ଭଲ ଗଛ, ଯେଉଁଥିରେ କି ଫୁଲ ବି ୟାର ଠାକୁରଙ୍କ ପୂଜାରେ ବି ଲାଗିଥାଏ। ଗଜନିଆ ରୁଟ୍ରୁ ଗ୍ରୋଥ୍ କରିବା ପାଇଁ ଆପଣ ଏଠାରେ ଡିଏପି ଦାନା ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେଇପାରିବେ। ଡିଏପି ଦାନା ଦେଲେ ହେଉଛି ଗଛର ଗ୍ରୋଥ୍ କରିବ ଆଉ ତାର କ୍ୱାଣ୍ଟିଟି କମ୍ ନେବେ, ଅଧିକ ଜମାରୁ ବି ନେବେନି। ଯଦି କୌଣସି ସାର ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏହାକୁ ବି ମଧ୍ୟ ସ୍କିପ୍ କରିଦେବେ, କେବଳ ଗୋବର ଖତ ମଧ୍ୟ ଦେଇପାରିବେ। ଯଦି ଆପଣ ଆଉ କିଛି ଏହାର କେୟାରିଂ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି କିପରି ଭାବରେ ଗଜନିଆ ଗଛକୁ ପରମାନେଣ୍ଟ ରଖିବେ ଆଉ ତା ସହିତ କିପରି ଭାବରେ ଅଣୁସାର ଯେଉଁ ଦେଉଛନ୍ତି କିମ୍ବା ଡିଏପି ଦେବେ, କିପରି ଦେବେ। ଏଇଟା ଭଲ ଲାଗିଥିଲେ ପେଜକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।